ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ଆମେ ଦେଖିବା 12th ମାର୍ଚ୍ଚର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏବଂ ଏହି କ୍ଲାସ୍ରେ କମ୍ପ୍ଲିଟ୍ PDF ଆପଣମାନଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ OSSCGL OPSC ଓମାସରେ ଆଭେଲେବଲ୍ ହେଇଯିବ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି। ଏବଂ ଆପଣଙ୍କର ଯେତିକି ବି ଅପକମିଂ ଏକ୍ଜାମ୍ ଅଛି, ଫର୍ ଏକ୍ଜାମ୍ପଲ୍ OSSC CGL କିମ୍ବା OSSSCର PO ଏବଂ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ କିମ୍ବା SSCର ଯେକୌଣସି ବି ଏକ୍ଜାମ୍, ସବୁ ଏକ୍ଜାମ୍ ପାଇଁ ଆପଣମାନଙ୍କର current affairs most important role play କରୁଛି। ତ ସେଥିପାଇଁ ଆମେ ଆପଣମାନଙ୍କ ପାଇଁ ଡେଲି କରେଣ୍ଟ ଆଫେୟାର୍ସ ଆଣୁଛୁ। ତ କରେଣ୍ଟ ଆଫେୟାର୍ସ କ୍ଲାସ୍କୁ ପୁରା ଏଣ୍ଡ ଯାଏଁ ୱାଚ୍ କରନ୍ତୁ ଏବଂ ଯାହା ବି ମୁଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି, ସେଗୁଡ଼ାକ PDFରେ ଆଭେଲେବଲ୍ ଅଛି। ଯଦି ବି ମୁଁ ଆଉ କିଛି ଏକ୍ସଟ୍ରା କୁହେ, ତାହେଲେ ତାକୁ ଆପଣ ନୋଟ୍ ଡାଉନ୍ କରି ରଖନ୍ତୁ। ଠିକ୍ ଅଛି। ତ ଚାଲ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି? ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, who has been taken over the 28th Controller General of Accounts? ଠିକ୍ ଅଛି। ବର୍ତ୍ତମାନ ରିସେଣ୍ଟଲି ବହୁତ ସାରା ଇଣ୍ଡିଆରେ ଆପଏଣ୍ଟମେଣ୍ଟ ଗୁଡ଼ିକ ହେଉଛି। ତ ଆପଏଣ୍ଟମେଣ୍ଟ ଗୁଡ଼ିକ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକି ନା OSSSC PO ଏକ୍ଜାମ୍ରେ ଆପଏଣ୍ଟମେଣ୍ଟସ୍ ଉପରେ ବହୁତ ସାରା କ୍ୱେଶ୍ଚନ୍ ଆପଣ ଦେଖିବାକୁ ମିଳିବ, because appointments syllabus directly mention କରିଛି କି ଏଇ ପାର୍ଟରୁ କ୍ୱେଶ୍ଚନ୍ ଆସିବ ବୋଲି। ଠିକ୍ ଅଛି। ତ ଆପଏଣ୍ଟମେଣ୍ଟକୁ ଆପଣମାନେ ପୁରା ଥରୋଲି ୱାଚ୍ କରନ୍ତୁ। ତ 28th Controller General of Accounts ଭାବରେ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି ନା ଅପସନ୍ ଏ, ଶ୍ରୀ ଏସ୍ ଏସ୍ ଦୁବେ। ଠିକ୍ ଅଛି। ମନେ ରଖିବେ, ଶ୍ରୀ ଏସ୍ ଏସ୍ ଦୁବେ ବର୍ତ୍ତମାନ ଇଣ୍ଡିଆର 28ତମ କଣ୍ଟ୍ରୋଲର ଜେନେରାଲ ଅଫ୍ ଆକାଉଣ୍ଟସ୍ ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ତ ରିସେଣ୍ଟଲି ବହୁତ ସାରା ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ମଧ୍ୟ ହେଇଛି ଇଣ୍ଡିଆରେ, ତାକୁ ମଧ୍ୟ ଆମେ ଡିସ୍କସନ୍ କରିବା। କ'ଣ କ'ଣ ରହିଛି ସେଇଟା ଦେଖନ୍ତୁ। ଯଦି ଆମେ ଦେଖିବା, recently Director General of Assurance ଭାବରେ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି ନା ଲେଫ୍ଟନାଣ୍ଟ ଆର୍ ଏସ୍ ସିଂ। ଠିକ୍ ଅଛି। ନେକ୍ସଟ ଯଦି ଆମେ ଦେଖିବା, ILO, international labour ଅର୍ଗାନାଇଜେସନର ଏକ୍ସଟର୍ନାଲ ଅଡ଼ିଟର ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି ଗିରିଶ ଚନ୍ଦ୍ର ମୁର୍ମୁ, ଯିଏକି ଓଡ଼ିଶାରୁ ମଧ୍ୟ ବିଲଙ୍ଗ କରୁଛନ୍ତି। ଏହି କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ ପାଖାପାଖି 3ରୁ 4 ଥର କରିସାରିଥିବି ଏବଂ ରିଭିଜନ୍ ମଧ୍ୟ ଡେଲି ଯାହା ବି ଆପଏଣ୍ଟମେଣ୍ଟ ଉପରେ କ୍ୱେଶ୍ଚନ୍ ଆସୁଛି, ଆମେ ରିଭିଜନ୍ ବି ତାକୁ କରୁଛେ। ଠିକ୍ ଅଛି। ନେକ୍ସଟ ଯଦି ଆମେ ଦେଖିବା, CEO of ନୀତି ଆୟୋଗ, ନୀତି ଆୟୋଗର CEO ଭାବରେ BVR Subrahmanyam appointment ହେଇଛନ୍ତି ଏବଂ FICCIର ସେକ୍ରେଟାରୀ ଜେନେରାଲ ଭାବରେ ଶୈଲେଶ ପାଠକ ଆପଏଣ୍ଟମେଣ୍ଟ ହେଇଛନ୍ତି ଏବଂ Director General of Press Conference Bureau, PIBର DG ଭାବରେ ରାଜେଶ ମାଲହୋତ୍ରା ଆପଏଣ୍ଟମେଣ୍ଟ ହେଇଛନ୍ତି। ତ ଇଏ ଥିଲା ଆପଣଙ୍କର କିଛିଟା ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ଇଣ୍ଡିଆର, ତାକୁ ମଧ୍ୟ ମନେ ରଖିବେ। ଠିକ୍ ଅଛି। ରିଭାଇଜ୍ ମଧ୍ୟ ହେଇଯିବ ଏବଂ ଆକୁ ଗୋଟେ ନୋଟ୍ ଡାଉନ୍ରେ, ଗୋଟେ ନୋଟ୍ରେ ନୋଟ୍ ଡାଉନ୍ କରିକି ବି ରଖିବେ। ଫାଇନ୍। ନେକ୍ସଟ କ୍ୱେଶ୍ଚନ୍ ଯିବା। Which country chaired the 19th BIMSTEC ministerial meetings? ଠିକ୍ ଅଛି। କେଉଁ କଣ୍ଟ୍ରି ଆମର 19ତମ ବିମଷ୍ଟେକ୍ ମିନିଷ୍ଟ୍ରିଆଲ ମିଟିଂକୁ କଣ୍ଡକ୍ଟ କରିବା ପାଇଁ ଯାଉଛି ନା ଅପସନ୍ ସି ହେବ ଏହାର right answer, Thailand city, sorry, Thailand country. ଠିକ୍ ଅଛି। ଏବଂ ଥାଇଲାଣ୍ଡର କରେନ୍ସି କେଉଁଟା ନା ବାହାତ ଏବଂ କ୍ୟାପିଟାଲ ହେଉଛି ବ୍ୟାଙ୍କକ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଆମେ କାଲି ଗୋଟେ ଡିସ୍କସନ୍ କରିଥିଲେ ଥାଇଲାଣ୍ଡ ଉପରେ କି ଥାଇଲାଣ୍ଡ 25 ଇୟର୍ସ ପରେ ପ୍ରଥମ ଦେଶ ଯିଏକି ଓମେନ୍ସମାନଙ୍କୁ ତା'ର ଡିଫେନ୍ସରେ ସାମିଲ କରିବା ପାଇଁ ଯାଉଛି। ଏଇଟା ଆମେ କାଲି ଡିସ୍କସନ୍ କରିଥିଲେ, ତାକୁ ମଧ୍ୟ ମନେ ରଖିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has become first women officer to command EME unit? ଠିକ୍ ଅଛି। EME ୟୁନିଟ୍କୁ କମାଣ୍ଡ କରିବାରେ ପ୍ରଥମ ଓମେନ୍ ଅଫିସର କିଏ? ପ୍ରଥମ ଓମେନ୍ ଅଫିସର, ଏଟା most important question exam point of ହେଇଯାଉଛି ଆପଣମାନଙ୍କ ପାଇଁ। EME ୟୁନିଟ୍କୁ କମାଣ୍ଡ କରିବା ପାଇଁ, କମାଣ୍ଡ କରିବାରେ ପ୍ରଥମ ଓମେନ୍ ଅଫିସର କିଏ ନା ଅପସନ୍ ଏ, ଗୀତା ରାଣା। ଗୀତା ରାଣା ହେଉଛନ୍ତି ପ୍ରଥମ ଓମେନ୍ ଯିଏକି EME ୟୁନିଟ୍କୁ କମାଣ୍ଡ କରିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ଶେଖ ମହମ୍ମଦ ବିନ୍ ଅବଦୁଲ ରେହମାନ ଅଲ୍ ଥାନି। ଠିକ୍ ଅଛି। ନାଁଟା ବହୁତ ବଡ଼ ଅଛି। Sheikh Mohammed bin Abdul Rahman Al Thani has become the new Prime Minister of which country? ଠିକ୍ ଅଛି। କେଉଁ କଣ୍ଟ୍ରିର ନୂଆ ପ୍ରାଇମ୍ ମିନିଷ୍ଟର ଭାବରେ ଶେଖ ମହମ୍ମଦ ବିନ୍ ଅବଦୁଲ ରେହମାନ ଅଲ୍ ଥାନି ଆପଏଣ୍ଟମେଣ୍ଟ ହେଇଛନ୍ତି ବା ନିଯୁକ୍ତି ବା ଜିତିଛନ୍ତି? ତ ଅପସନ୍ ଏ ବାଇ ରାଇଟ୍ ଆନ୍ସର୍, କାତାରର। ଠିକ୍ ଅଛି। କାତାରର ନୂଆ ପ୍ରାଇମ୍ ମିନିଷ୍ଟର ଭାବରେ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି ନା ଶେଖ ମହମ୍ମଦ ବିନ୍ ଅବଦୁଲ ରେହମାନ ଆଲ୍ ଥାନି। ଠିକ୍ ଅଛି, ଆଲ୍ ଥାନି। ନେକ୍ସଟ କ୍ୱେଶ୍ଚନ୍ ଯିବା। The 5 day Yasaang festival. Recently ବହୁତ ସାରା ଫେଷ୍ଟିଭାଲ୍ ଆପଣମାନଙ୍କର ହେଉଛି। ଦେଖନ୍ତୁ କ'ଣ କ'ଣ ହେଉଛି ଆପଣମାନଙ୍କର। ରିସେଣ୍ଟଲି G20ର ବହୁତ ସାରା ସମିଟ୍ ହେଉଛି ଆପଣମାନଙ୍କର ଇଣ୍ଡିଆରେ। ଫେଷ୍ଟିଭାଲ୍ ଗୁଡ଼ିକ ହେଉଛି ବହୁତ ସାରା ଇଣ୍ଡିଆରେ।
ଠିକ୍ ଅଛି, G20 ଏବଂ ଫେଷ୍ଟିଭାଲ୍ ହେଉଛି ବହୁତ ସାରା ଇଣ୍ଡିଆରେ, ଆପଏଣ୍ଟମେଣ୍ଟ ଗୁଡ଼ିକ ହେଉଛି ବହୁତ ସାରା, ଯେଉଁଟାକି ଆମର କରେଣ୍ଟ ଆଫେୟାର୍ସ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଥିରୁ ଆମକୁ କୋଶ୍ଚିନ୍ ପଚାରିବ। ଠିକ୍ ଅଛି, ଆମର ଯେତିକି ବି OSSC CGL କିମ୍ବା OSSSର ଯେକୌଣସି ଏକ୍ଜାମ୍ ଅଛି, PO ହେଉ କି ଜୁନିୟର ଆସିଷ୍ଟାଣ୍ଟ ହେଉ କିମ୍ବା RI, ARI, ଅମିନ, ଯେକୌଣସି ଏକ୍ଜାମ୍ ବି ବାହାରୁଛି, ତ ଏଇସବୁ ପାର୍ଟର ଆପଣ କୋଶ୍ଚିନ୍ ପଚାରିବ ପିଲାମାନେ କି G20 summit, କାହିଁକିନା G20ର ପ୍ରେସିଡେନ୍ସି କାହା ପାଖରେ ଅଛି ନା ଇଣ୍ଡିଆ ପାଖରେ ଅଛି ଟିଲ୍ ନଭେମ୍ବର 2023 ପର୍ଯ୍ୟନ୍ତ। ତ ସବୁ G20ର ସମିଟ୍ ଗୁଡ଼ିକ ଇଣ୍ଡିଆରେ ହିଁ ହେବ ପ୍ରାୟତଃ ଏବଂ ଫେଷ୍ଟିଭାଲ୍ ଗୁଡ଼ିକ ମଧ୍ୟ ହେଉଛି। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ୍ ଏବଂ ଆପଏଣ୍ଟମେଣ୍ଟ। ଠିକ୍ ଅଛି, ଏଗୁଡ଼ାକ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। ଏବଂ ବିଭିନ୍ନ ପ୍ରକାର ମିଟିଂସ୍ ବି ହେଉଛି। ଏବଂ ଆଉ ଗୋଟେ ଜିନିଷ ମୁଁ ଏଇଠି ମାର୍କ କଲି କି ବହୁତ ସାରା ଡେ ଗୁଡ଼ିକ, ଯେମିତିକି ଆର୍ମି ଡେ, ଠିକ୍ ଅଛି, ନେଭି ଡେ, ଏସବୁ ଆମର କ୍ୟାପିଟାଲ ନ୍ୟୁ ଦିଲ୍ଲୀରେ ସେଲିବ୍ରେଟ୍ ହେଉଥିଲା, କିନ୍ତୁ ଏଇ ବର୍ଷ ଅନ୍ୟ ଅନ୍ୟ ସିଟିରେ ଆମର ସେଲିବ୍ରେଟ୍ ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ। ଠିକ୍ ଅଛି, ତ ସେଇଟା ମଧ୍ୟ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ସେସବୁ କମ୍ବାଇନ୍ କରିକି ମୁଁ ଆପଣମାନଙ୍କୁ ଏକ୍ଜାମ୍ ପୂର୍ବରୁ ଗୋଟେ ସମରି କ୍ଲାସ୍ କିମ୍ବା ଆଉ ଗୋଟେ ସେପାରେଟ୍ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ଯେଉଁ ଯେଉଁ ଗୁଡ଼ାକ ଆପଣଙ୍କର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଥିବ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। The 5-day Yaosang festival in which state is it being organized? ଠିକ୍ ଅଛି, ୟାସାଙ୍ଗ ଫେଷ୍ଟିଭାଲ ଆମର 5 ଦିନ ଯେଉଁ ସେଲିବ୍ରେଟ୍ କରି ଆମେ କରିଥାଉ, ସେଇଟା କେଉଁ ଷ୍ଟେଟ୍ରେ ଅର୍ଗାନାଇଜ୍ କରାଯିବ ନା ଅପସନ୍ ବି ହେବ ଏର ରାଇଟ୍ ଆନ୍ସର୍, ମଣିପୁର ଷ୍ଟେଟ୍ରେ। ଠିକ୍ ଅଛି, ମନେ ରଖିବେ, ୟାସାଙ୍ଗ ଫେଷ୍ଟିଭାଲଟି ମଣିପୁର ଷ୍ଟେଟ୍ରେ ଅର୍ଗାନାଇଜ୍ କରାଯିବ। ଏବଂ ମଣିପୁର ଷ୍ଟେଟ୍ର ଲୋକସଭା ସିଟ୍ କେତେ? ଦୁଇଟି। ରାଜ୍ୟସଭା ସିଟ୍ ହେଉଛି ଗୋଟିଏ, ବିଧାନସଭା ସିଟ୍ ହେଉଛି 60ଟି। ଏବଂ ମଣିପୁରର ଚିଫ୍ ମିନିଷ୍ଟର ହେଉଛନ୍ତି କିଏ ନା ନଙ୍ଗଥୋବାମ ବୀରେନ ସିଂ। ଗଭର୍ଣ୍ଣର ହେଉଛନ୍ତି ଅନୁସୂୟା ଉଇକେ। ଏବଂ ଫର୍ମେସନ୍ ଡେଟ୍ କେତେ ନା 21 January 1972 ଏବଂ କ୍ୟାପିଟାଲ ହେଉଛି ଆପଣଙ୍କର ଇମ୍ଫାଲ। ଠିକ୍ ଅଛି, ଏବଂ ପ୍ରତିଟି ଷ୍ଟେଟ୍ର ଲୋକସଭା, ରାଜ୍ୟସଭା, ବିଧାନସଭା, chief minister, governor, formation date ଏବଂ କ୍ୟାପିଟାଲ, ଆକୁ ମଧ୍ୟ ମନେ ରଖିବେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଆମେ କିଛି ଏକ୍ସଟ୍ରା ପଏଣ୍ଟ କହୁନୁ, ଯାହା ବି ଆପଣମାନଙ୍କର ସିଲାବସ୍ରେ ଅଛି, ଯାହା ବି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଉପରେ ଇମ୍ପୋର୍ଟାଣ୍ଟ ରହୁଛି, ତାକୁ ହିଁ ଆମେ ପ୍ରେଜେଣ୍ଟ କରୁଛୁ। ଅଯଥା ଟାଇମ୍ ୱେଷ୍ଟ କରୁନୁ ଆମେ। ଠିକ୍ ଅଛି, ବହୁତ କମ୍ ଟାଇମ୍, 11ରୁ 12 ମିନିଟ୍ କିମ୍ବା 10ରୁ 12 ମିନିଟ୍ ଭିତରେ ଆମର ଗୋଟେ ଦିନର କମ୍ପ୍ଲିଟ୍ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଆମେ କଭର୍ ଅପ୍ କରିସାରୁଛୁ। ଠିକ୍ ଅଛି, ତ ଆମର କରେଣ୍ଟ ଆଫେୟାର୍ସ କ୍ଲାସ୍କୁ ଡେଲି ଏବଂ ରେଗୁଲାର ୱାଚ୍ କରନ୍ତୁ। ଆଶା କରୁଛି ଏଥିମଧ୍ୟରେ ଆପଣଙ୍କର ଏକ୍ଜାମରେ ବହୁତ ସାରା କ୍ୱେଶ୍ଚନ୍ ଆସିପାରେ। ଫାଇନ୍, ନେକ୍ସଟ କ୍ୱେଶ୍ଚନ୍ ଯିବା। Who has been elected for the third term as the president of China? ଠିକ୍ ଅଛି, ଚାଇନାର ପ୍ରେସିଡେଣ୍ଟ ଭାବରେ କିଏ ତୃତୀୟ ଥର ପାଇଁ ଇଲେକ୍ଟ ହେଇଛନ୍ତି ନା ଅପସନ୍ ବି 11 ଜିନପିଙ୍ଗ। ଠିକ୍ ଅଛି, ଏକ୍ସାଇ ଜିନପିଙ୍ଗ, ସେ ତୃତୀୟ ଥର ପାଇଁ ଚାଇନାର ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟମେଣ୍ଟ ବା ଇଲେକ୍ଟ ହେଇଛନ୍ତି। ଠିକ୍ ଅଛି, ସରି। ଏବଂ ଚାଇନା ଯଦି ଆମେ କରେନ୍ସି ଦେଖିବା, ତାହେଲେ କରେନ୍ସି ହେଉଛି ଚାଇନିଜ୍ ୟୁଆନ୍, କ୍ୟାପିଟାଲ ହେଉଛି ବେଜିଂ। ଏବଂ ଚାଇନା ଟୋଟାଲ୍ ଆମର ଚାରୋଟି ଷ୍ଟେଟ୍ ସହିତ ତାର ବର୍ଡ଼ରକୁ ସେୟାର କରୁଛି। ଠିକ୍ ଅଛି, ଗୋଟେ ହେଉଛି ଅରୁଣାଚଳ ପ୍ରଦେଶ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର ଏବଂ ସିକିମ୍। ଠିକ୍ ଅଛି, ଏବଂ ସିକିମ୍, ଏଇ ଚାରୋଟି ଷ୍ଟେଟ୍ ସହିତ ଚାଇନା ଏବଂ ଇଣ୍ଡିଆ ତାର ବର୍ଡ଼ର ସେୟାର କରୁଛନ୍ତି। ଏବଂ ଯଦି ଆମେ ଦେଖିବା, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ଲାଇନ୍ ଅଛି, ମ୍ୟାକମୋହନ ଲାଇନ୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। McMahon Line is a international boundary between India and China. ଠିକ୍ ଅଛି, ଇଣ୍ଡିଆ ଏବଂ ଚାଇନା ଭିତରେ ଯେଉଁ ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରି ଅଛି, ତାକୁ ଆମେ ମ୍ୟାକମୋହନ ଲାଇନ୍ ବୋଲି ଆମେ କହିଥାଉ। ଠିକ୍ ଅଛି, ଏଇଟା ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି କି ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରି ଗୁଡ଼ିକର ନେମ୍। ଫାଇନ୍, ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Who has been appointed as the world's first hand ambassador of Savlon India? ଠିକ୍ ଅଛି, ସାଭଲନ୍ ହେଉଛି ଆମର କ'ଣ ଗୋଟେ ହ୍ୟାଣ୍ଡ ୱାଶ୍ କମ୍ପାନୀ ଏବଂ ସାଭଲନ୍ ଇଣ୍ଡିଆର, ଠିକ୍ ଅଛି, ଫାର୍ଷ୍ଟ ହ୍ୟାଣ୍ଡ ଆମ୍ବାସଡ଼ର, ୱାର୍ଲଡର ପ୍ରଥମ ହ୍ୟାଣ୍ଡ ଆମ୍ବାସଡ଼ର ଭାବରେ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି ନା ଅପସନ୍ ଏ ସଚିନ ରମେଶ ତେନ୍ଦୁଲକର। ଗୋଟେ ତାଙ୍କ ହାତର ଗୋଟେ ଷ୍ଟାଚୁ, ଠିକ୍ ଅଛି, ଯେଉଁ ଆମେ ବିଭିନ୍ନ ପ୍ରକାର କ୍ରିମ୍ରେ ସେଇଟା ତିଆରି କରାଯାଇଥାଏ, ମାନେ ଗୋଟେ ଖାଲି ବାଲ୍ଟିରେ ହାତକୁ ରଖି ଗୋଟେ ଲିକ୍ୱିଡ଼ ପକାଇବେ, ସେଇଟା ଶୁଖିଯିବ, ତାଙ୍କର ସେପ୍ଟା ଆସିବ। ତ ସେଇ ସେପ୍ ବି ଗୋଟେ କରାଯାଇଛି ସଚିନ ତେନ୍ଦୁଲକରଙ୍କର। ତ ସେ ହେଉଛନ୍ତି ୱାର୍ଲଡର ଫାର୍ଷ୍ଟ ହ୍ୟାଣ୍ଡ ଆମ୍ବାସଡ଼ର, ଯିଏକି ସାଭଲନ୍ ଇଣ୍ଡିଆ ତାଙ୍କୁ ଆପଏଣ୍ଟମେଣ୍ଟ ଦେଇଛି, ସେ ହେଉଛନ୍ତି ସଚିନ ରମେଶ ତେନ୍ଦୁଲକର। ଠିକ୍ ଅଛି, ଏବଂ ଏହି ଯେଉଁ ମିଶନ, ସ୍ୱସ୍ଥ ଇଣ୍ଡିଆ ମିଶନ, ସ୍ୱସ୍ଥ ଇଣ୍ଡିଆ ମିଶନ ପାଇଁ ତାଙ୍କୁ ବ୍ରାଣ୍ଡ ଆମ୍ବାସଡ଼ର ଭାବରେ ଆପଏଣ୍ଟମେଣ୍ଟ ଦିଆଯାଇଛି। ଏବଂ ସାଭଲନ୍ ଇଣ୍ଡିଆର ହେଡ଼୍ କିଏ? ହେଡ଼୍ ହେଉଛନ୍ତି ଅରୁଣିକା ଗାଙ୍ଗୁଲି।
ଠିକ୍ ଅଛି, ଅରୁଣିକା ଗାଙ୍ଗୁଲି ହେଉଛନ୍ତି ସାଭଲନ୍ ଇଣ୍ଡିଆର ହେଡ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When is World Kidney Day observe? World Kidney Day ଆମେ କେବେ ଅବଜର୍ଭ କରିଥାଉ ପ୍ରତିବର୍ଷ? ନା ଅପସନ୍ ବି 9th ମାର୍ଚ୍ଚକୁ, ମାର୍ଚ୍ଚ 9 ତାରିଖ ଦିନ ଆମେ ପ୍ରତିବର୍ଷ ଅବଜର୍ଭ କରିଥାଉ। ଏବଂ ଏ ବର୍ଷ ଯେଉଁ ଥିମ୍ ଥିଲା, ସେଟା ଥିଲା "Kidney health for everyone: preparing for the unexpected, supporting the vulnerable"। ଠିକ୍ ଅଛି, "Kidney health for everyone: preparing for the unexpected, supporting the vulnerable" ହେଉଛି ଏଇ ବର୍ଷର ୱାର୍ଲଡ କିଡନୀ ଡେର ଥିମ୍। ନେକ୍ସଟ କ୍ୱେଶ୍ଚନ୍ ଯିବା। The Central Industry Security Force CISF Raising Day is observed every year on which day? ଠିକ୍ ଅଛି, CISF, ଯାହାର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ତାର ରେଜିଂ ଡେ ଆମେ କେବେ ଅବଜର୍ଭ କରିଥାଉ ଏଭ୍ରି ଇୟର୍? ନା ଅପସନ୍ ସି 10th ମାର୍ଚ୍ଚକୁ, 10 ମାର୍ଚ୍ଚକୁ ଆମେ ସେଲିବ୍ରେଟ୍ କରିଥାଉ। ଏବଂ CISFର ଏଷ୍ଟାବ୍ଲିଶମେଣ୍ଟ ଇୟର୍ ହେଉଛି 1969 ଏବଂ ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି ନା ଶ୍ରୀ ସିଲବର୍ଦ୍ଧନ ସିଂ। ଫାଇନ୍, ନେକ୍ସଟ କ୍ୱେଶ୍ଚନ୍ ଯିବା। Who inaugurated the Khelo India Daskadam tournament in New Delhi on 10 March 2023? ଠିକ୍ ଅଛି, ନ୍ୟୁ ଦିଲ୍ଲୀରେ ଖେଲୋ ଇଣ୍ଡିଆ ଦଶକଦମ ଟୁର୍ଣ୍ଣାମେଣ୍ଟ 10 ମାର୍ଚ୍ଚରେ କିଏ ଇନାଗୁରେସନ୍ କରିଛନ୍ତି ନା ଅପସନ୍ ସି ଅନୁରାଗ ସିଂ ଠାକୁର, ଯିଏକି ଆମର ଅଛନ୍ତି ସ୍ପୋର୍ଟସ୍ ମିନିଷ୍ଟର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Golden City Gate Awards function was held in which country? ଠିକ୍ ଅଛି, ଗୋଲ୍ଡେନ୍ ସିଟି ଗେଟ୍ ଆୱାର୍ଡ଼ସ୍ ଆମର କେଉଁ କଣ୍ଟ୍ରିରେ ଅନୁଷ୍ଠିତ କରାଯାଉଛି ଗୋଲ୍ଡେନ୍ ସିଟି ଗେଟ୍ ଆୱାର୍ଡ଼ସ୍? ନା option C, sorry, option D ଜର୍ମାନୀରେ, ଭୁଲ କହିଲି, ଅପସନ୍ ଡି ଜର୍ମାନୀରେ ଆମର Golden City Gate Award organise କରାଯାଉଛି। ଠିକ୍ ଅଛି, ତ ସାଙ୍ଗମାନେ, ଇଏ ଥିଲା ଆପଣଙ୍କ ଟପ୍ 11 MCQ, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗୁଛି, ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ବି ନୂଆ ଅଛନ୍ତି। ଠିକ୍ ଅଛି, କାହିଁକିନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରୁଛୁ, ତ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଠିକ୍ ଅଛି, ଏବଂ ଏଇ କ୍ଲାସ୍ରେ କମ୍ପ୍ଲିଟ୍ ଭିଡ଼ିଓ ଆପଣମାନଙ୍କ ଟେଲିଗ୍ରାମ ଗ୍ରୁପ୍ OWC OP ସମାଜ ଆଭେଲେବଲ୍ ହେଇଯିବ, ଯାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିସାରିଛି। ଫାଇନ୍, ତ ଭିଡ଼ିଓ କେମିତି ଲାଗିଲା ଆପଣମାନେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଭଲ ଲାଗୁଛି ତାହେଲେ କମେଣ୍ଟ କରିବେ। ଯଦି ଖରାପ ଲାଗୁଛି ତାହେଲେ କେଉଁ ପାର୍ଟରେ ଖରାପ ଲାଗିଲା, ଆଉ କ'ଣ ଡେଭଲପ୍ କରିବାର ଅଛି, ଆଉ କ'ଣ କଣ୍ଟେଣ୍ଟ ଆପଣମାନଙ୍କୁ ଦରକାର, ଆପଣମାନେ ଆମକୁ କହିଲେ ଆମେ ନିଶ୍ଚିତ ଭାବରେ ସେଇ କଣ୍ଟେଣ୍ଟ ଉପରେ ଫୋକସ୍ କରିବୁ। ଠିକ୍ ଅଛି, ତ ପୁଣି ଥରେ ମିଶିବ ନେକ୍ସଟ କ୍ଲାସ୍ରେ 13th ମାର୍ଚ୍ଚରେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ନେଇକି। ତ ସେଇ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।